ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, welcome ଏକ ନୂଆ ସକାଳକୁ। ଚାଲନ୍ତୁ, ଆଜି କାଲି ଯେହେତୁ ଜାଗର ଥିଲା, ତ ସେଥିପାଇଁ ଆମେ ତ ପୁରା କାଷ୍ଠା ଉପାସ ଥିଲୁ। ମହାଦୀପ ଉଠିଲା ପରେ କ'ଣ ଫ୍ରୁଟ୍ସ ଫ୍ରୁଟ୍ସ ଖାଇଥିଲେ ଆପଣ ତ ମାନେ ଦେଖିଲେ। ତାପରେ ତ ଜାଗର ଆମର ଦୀପ ଜାଳିକି ଆସୁ ଆସୁ, ମହାଦୀପ ଉଠୁ ଉଠୁ ଆମର ହେଇଗଲା 12ଟା। 12ଟାରେ ସେଠୁ ଆସୁ ଆସୁ 12:30, 1 ହେଇଗଲା ଶୋଉ ଶୋଉ। ବହୁତ ଲେଟ୍ ହେଇଗଲା ଶୋଇବା। ଆଉ ସେଥିପାଇଁ ଟିକେ ଆମର ଆଜି ଲେଟ୍ରେ ପ୍ରୋଗ୍ରାମ୍ ଚାଲିଛି। ଆଉ ବୋଉ ବି କ'ଣ କ'ଣ ସବୁ ଆଜି କରିଦେଲେଣି ସକାଳୁ, ଦେଖିବା। ମୁଁ ଏବେ ପୂଜା ସାରିକି ଆସିଲା ବେଳକୁ ବୋଉ ପୁରା ରେଡ଼ି କରିଦେଲେଣି ଖାଇବା। ଆରେ ବା, ସକାଳୁ ସକାଳୁ କାଲି ପୁରା ଉପାସ ଥିଲୁ ବୋଲି ବୋଉ କ'ଣ କରିଛନ୍ତି ଆଜି ପଖାଳ। କାଲି ଆମେ ରାନ୍ଧିକି ପଖାଳ ଦେଇଥିଲୁ, କାଲି ରାନ୍ଧିକି ପଖାଳ ଦେଇଥିଲୁ। ଦେଖନ୍ତୁ, ପଖାଳ ଭାତ, ବଢ଼ି ଚୁରା। ବୋଉ, ଏଇଟା କ'ଣ କରୁଛ? ରାଇତା?
କଖାରୁ ରାଇତା, ବୋଇତାଳୁ ଡଙ୍କ ରାଇତା।
ବୋଇତାଳୁ ଡଙ୍କ ରାଇତା। ଓ, ବୋଇତାଳୁ ଡଙ୍କ, ଆଳୁ, ସାରୁ, ବାଇଗଣ, ଭେଣ୍ଡି, ବଡ଼ି ସବୁ ପଡ଼ିଛି।
ବାଇଗଣ, ଭେଣ୍ଡି, ବଡ଼ି।
ଇଏ ଗୋଟେ ରାଇତା ହେଇଛି ଆମର ଏଠି। କ'ଣ ନା ଜାଗର ପରଦିନ ବି ରାଇତା ଖାଆନ୍ତି ଆଉ କଲରା ଖାଆନ୍ତି। ଦେଖନ୍ତୁ, କଲରା ଭଜା ବି ସରିଛି। କଲରା ଭଜାରୁ ଷ୍ଟାର୍ଟ ହେବ। କଲରା ଭଜା ଖାଇଲେ ହିଁ ଯାଇକି ଆମେ କିଛି ଆଉ ଖାଇପାରିବୁ। କାରଣ ଯେହେତୁ ଜାଗର କରିଥିଲୁ, ଜାଗର କଲା ମାନେ ଆମର ଯାହା ବି ହେଲେ କଲରା ଖାଇବାକୁ ବାଉଣ୍ଡ। ଆଜି ତ ମୁଁ କଲରା ଖାଏନି, କେମିତି ଖାଇବି? ମୋତେ ଭାରି ମନ। ଆଉ ଗୋଟେ ସ୍ପେଶାଲ ଆଇଟମ୍ ହେଇଛି, ଦେଖନ୍ତୁ, ଜହ୍ନି ଆଉ କ'ଣ, ଜହ୍ନି ଆଉ ଭେଣ୍ଡି ଦଳା। ଇଏ ବାବା, ଏଇଟା ତ ଟେଷ୍ଟ। ଆଉ ଚାଲନ୍ତୁ, ଏବେ ବଢ଼ା ବଢ଼ି ହେଇଗଲା, ନେଇଯିବି, ସାଙ୍ଗ ହେଇକି ଖାଇବୁ ଆଉ ବୋଉଙ୍କର ମୋର। ଆଉ ବୋଉ, ସକାଳୁ ପୁରା ଏତେ ଜିନିଷ ଆମର ରେଡ଼ି, କାଲି ଉପାସ ଥିଲେ ବୋଲି ନା କ'ଣ?
ହଁ, କାଲି ଉପାସ ଅଛନ୍ତି, ଆଉ କଣ କରିବା? ଟିକେ ପଖାଳ ଭାତ ଖାଇନି।
ପେଟ ଥଣ୍ଡା ହବ। ଖାଲି ଉପାସ କରି ପେଟ ଗରମ ହେଇଯାଇଥିବ ନା?
ହଁ।
ସେଥିପାଇଁ ଆଜି କାଲି ଆମେ ରାନ୍ଧିକି ପଖାଳ ଦେଇଥିଲୁ। ପଖାଳ ଆଜି ପଖାଳ ଖାଇକି ପେଟ ଟିକେ ଥଣ୍ଡା କରିବା, ତାପରେ ଯାଇ ଟିକେ ଆରାମ ଲାଗିବ। ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି, କାଲି ଯେହେତୁ ଉପାସ ଥିଲୁ, ଟିକେ ଆଜି ପୁରା ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି। ଚାଲୁ।
ଆଉ ଛୋଟିଆ ଭିଡ଼ିଓ କଲୁ।
ଉପାସ ପେଟକୁ ପଖାଳଟା କି ଆରାମ ଆ। ଫାର୍ଷ୍ଟ ଟାଇମ୍ ଆଜି କଲରା ଖାଇମି।
ଦେଖିକି ଖାଉଛି ଆଉ।
ପ୍ରମାଣ ରହିବ ମୁଁ ଖାଇଛି। ବୋଉ ଜମା ବିଶ୍ୱାସ କରିବେନି, କେହି ବିଶ୍ୱାସ କରିବେନି ମୁଁ କଲରା ଖାଇଛି ବୋଲି। ଆଜି ପ୍ରମାଣ ରଖିଛି ମୁଁ ଖାଇମି ବୋଲି। ଭିଡ଼ିଓ ସମସ୍ତେ ଦେଖିବେ ହେଲା। ବୋଉ, ଭୋକ ପୁରା ଜୋର। କାଲି ଉପାସ କରି ଥିଲାରୁ ଆଜି ଏତେ ଭୋକ। ସକାଳୁ ପୁରା ପଖାଳକୁ ପେଟ ଥଣ୍ଡା କରିଦେବ ନା?
ଆଉ କ'ଣ, କାଲି ଉପାସ ଥିଲା, ଆଜି ସବୁ ପଖାଳ ପାଇଁ ଆଇଟମ୍ ହେଇଛି, ଖାଇବା ଆଉ ଖାଇକି ଶୋଇବା ତ ଆଉ।
ଖାଇକି ଶୋଇବା।
ଶୋଇପଡ଼ିବା।
ତାପରେ ଯାଇକି କ'ଣ କାମ ନା?
ଖାଇକି ଶୋଇବା, ତାପରେ ଦେଖିବା କ'ଣ ହଉଛି।
ଓକେ। ଏବେ ଆମର ଖିଆପିଆ ସବୁ ସରିଗଲା। ପଖାଳ ଖାଇସାରିକି ଶାନ୍ତି ଲାଗୁଛି ଉଫ୍। ତା ସହିତ ପୁଣି ବଢ଼ି ଚୁରା, ବଢ଼ି ଚୁରାକୁ ତା ସହିତ ପୁଣି ଆମର ଡଙ୍କ ରାଇତା, ପୁଣି ଯେଉଁ ଭେଣ୍ଡି ଦଳାଟା, ଉଫ୍, ସେ ତ ପୁରା ଆହୁରି ଟେଷ୍ଟ ଲାଗୁଥାଏ। ପୁରା ଶାନ୍ତି, ପେଟ ଶାନ୍ତି ପୁରା। ଏବେ ଟିକେ ଖୁସି ଲାଗିଲା। ଏବେ ଚାଲିଲୁ ରୋଷେଇ କରିବାକୁ। ଆଜି ହେବ ଆମର କଠା ତରକାରୀ, ପଣସ କଠା। ଆଜି କ'ଣ କ'ଣ ପ୍ରୋସେସ୍ରେ କରୁଛି ଦେଖିବା ଚାଲ। ଆମର ଏକ ନୂଆ ପ୍ରୋସେସ୍ରେ ଆଜି କଠା ତରକାରୀ ହେବ। ଆଳୁ, ବାଇଗଣ, ସାରୁ ଏସବୁ ପଡ଼ିକି ଆମର ଆଜି କଠା ତରକାରୀ ହେବ। ଚାଲନ୍ତୁ ଦେଖିବା କେମିତି ହେଉଛି। ସେଟା କେତେ ଅଠା ଦେଖୁଛନ୍ତି ତ? ଏ ଅଠା ପାଇଁ ମୁଁ କାଟି ପାରିବିନି। ବୋଉଙ୍କୁ କହିଛି, ବୋଉ ଟିକେ ଅଠା କାଟିଦେଲ। ବୋଉ କାଟିକି ଏବେ କରୁଛନ୍ତି। କ'ଣ ବୋଉ, ଅଠା ଲାଗୁଛି ନା?
ହଁ, ଅଠା ଲାଗୁଛି ଯେ କାଲି ଗୋଟେ ମାର୍କେଟରୁ ବଡ଼ ପଣସଟି ଆଣିଥିଲେ, ଅଧା କାଟିଛି ଆଉ ହେଇ ଅଧା ଅଛି। ଅଧା କାଟିକି ହେଇ ରଖିଲି। ଏଥିରେ ଆଳୁ, ସାରୁ, ବାଇଗଣ କାଟିନି, ପଛରେ କାଟିବି। ଆଉ ଆକୁ ଟିକେ ପାଣି
ମୁଁ ତାପରେ କରିବି। ଆଉ କଠାରେ ତ ପ୍ରବଳ ଏଇଠା। ଏବେ ତ ମୁଁ ଖାଲି ପନିକିଟା ଧରୁ ଧରୁ ମୋ ହାତରେ ଅଠା ଲାଗିଯାଉଛି।
ଆଉ ବୋଉ କହୁଛନ୍ତି, ତୁ କାହିଁ ପନିକିଟା ଧରୁଛୁ? ମୁଁ ତ କାଟିଦେନି, ନେଇକି ପକେଇବୁ। ମୁଁ ଏବେ ପକେଇଲି, ପାଣିରେ ସିଝେଇ ଦେବି। ଏବେ ତରକାରୀକି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆମେ ଏବେ ଟିକେ ଯେଉଁ କାଲି ଯେଉଁ ଆଣିଥିଲେ, ବୋଉଙ୍କୁ ଦେଖେଇଥିନି ନା ଆପଣଙ୍କୁ ଦେଖେଇଥିନି ଯେଉଁ ଆତୁଆ, ଦେଖନ୍ତୁ, ଏଇଟା ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଥିଲି, ଯେଉଁ କହୁଥିଲି କାଲି। ଆଜି ଟିକେ ଖାଇବା, ବୋଉଙ୍କୁ କହିବା, ଦେଖେଇବା କେମିତି ବୋଉ ଛଡ଼େଇ ଦେଉଛନ୍ତି। ଏଇଟା ମୁଁ ତ ଶିଖିନି, ମୁଁ ବି ତ ଏଇଟା କେଉଁଦିନ ବି ଖାଇନଥିଲି, ଆଜି ଫାର୍ଷ୍ଟ ଦେଖୁଛି। ତ ବୋଉଙ୍କୁ ଟିକେ ଦେବା, କେମିତି ଛଡ଼ାଯାଏ, ଛଡ଼ା ଦେଲେ ଖାଇବା। ବୋଉ, ଏଇଟା ଟିକେ ଛଡ଼େଇ ଦେଲ, କେମିତି ଛଡ଼ା ହବ?
ନହେଲେ ଏତେ ଛଡ଼ା ହୁଏ ନା।
ଆଉ?
ଏଇଟା ଏଇନି ମୁଣ୍ଡଟାକୁ ହଲେଇ ଦବୁ, ମୁଣ୍ଡଟା ବାହାରି ଆସେ। ପଣସରେ ଯେମିତି ଗୋଟେ କଠା ବାହାରେ ନା, ଦେଖେ ଏମିତି ବାହାରିବ।
ପୁରା ତ ନେଉଆ ଭଳିଆ ବାହାରିଛି ଏଇଟା।
ହଁ, ଏମିତି ବାହାରିବ। ଆକୁ ଦିଫାଳେ କରିବୁ। ହଁ। ଆ।
ଆহ, ଦେଖିବା।
ଏମିତି ଖାଇବୁ ଆଉ।
ଏଇଟା କେମିତି ଟେଷ୍ଟ ଲାଗୁଛି ଦେଖିବା, ମୁଁ ଆଜି ତ ଫାର୍ଷ୍ଟ ଟାଇମ୍ ଖାଉଛି।
ଏଟା ବାଲୁ ବାଲୁଆ ନାଗିବ।
ଟେଷ୍ଟ ଅଛି।
ଚାଟି ପକଉଛୁ ତ।
ଏଇଟା ନୂଆ ଖାଉଛି ନା, ଏଇଟା ମୁଁ ଖାଇସାରି, ଏଇଟା ମୁଁ ନୂଆ ଖାଉଛି ଆଜି, ସେଇଥିପାଇଁ ତାକୁ କେମିତି ଖାଉଛି ଜାଣିପାରୁନି।
ଏଇଟା ବା ଆମ ବାଡ଼ିରେ ହେଇଥିଲା। ଏ ପଣ ଇଏ ଆଗେ ଆମ ବାଡ଼ିରେ ହୁଏ।
ଗାଁରେ ନା?
ହୁଁ, ଗାଁରେ ଆମ ଘର ପାଖକୁ ଗଛଟା ଥିଲା।
ହୁଁ ହୁଁ ଗାଁ ବାରିରେ ହୁଏ।
ଆଉ କାଟିଦେଲେ ଆଉ। ହୁଁ, ଆଉ କାଟିଦେଲେ ଆଉ।
ମୁଁ ବ୍ରହ୍ମପୁରରେ କିନ୍ତୁ ଫାଷ୍ଟ ଖାଉଛି।
ନା ବାପା ଏଇ
ମୁଁ ଆମ ଘରେ ବି ଏଇଟା ଆସେନି ତ, ଆମର ଆସେ ନେଉଆ, ଏଇ ଯୋଉରା ଏଠି କଣ କୁହନ୍ତି, ରାମଫଳ ନା?
ନା, ସୀତାଫଳ।
ସୀତାଫଳ।
ହୁଁ।
ଏଇଟାକୁ ଏବେ କହୁଛନ୍ତି ରାମଫଳ।
ଏଇଟା ହଉଛି ରାମଫଳ, ଏଠି ରାମଫଳ କୁହନ୍ତି।
ସାଙ୍ଗମାନେ, ଆପଣମାନେ ଦେଖିଛନ୍ତି ତ ନା? ମୁଁ ଯେମିତି ନୂଆ ଦେଖୁଛି, ଆପଣମାନେ ବି ସେମିତି ଦେଖୁଛନ୍ତି ନୂଆ। ଏଇଟା ବି ଖାଆନ୍ତି ନା?
ନା ନା, ହଁ, ତା ଶସଟା ଖାଆନ୍ତି, ଚୋପାଟା ଖାଇବୁନି। ଚୋପାଟା ଯଦି ଖାଇପାରିବୁ ଖାଇଦେ।
ଚୋପା ମୁଁ ଖାଇଦେନି ନା କଣ? ମୁଁ କଣ ଗୋରୁ ଭାବିଲା ନା କଣ ବୋଉ ଆଉ।
ଏଇଟା ବର୍ଷରେ ଥରେ। ଏଇ ବାପା ଟିକେ କୋଉଠି ଦେଖିନି ଆଣନ୍ତି। ହୁଁ, କୋଉଠି ଦେଖିନି ଆଣନ୍ତି। ଆରଥରକ ଆଣିଥିଲେ ଯେ।
ହେତି ତ ନା।
ଆଉ ଟିକେ ଭଲ କି ଶସ ଖାଉନୁ।
ନା, ଆଉ ଖାଇବିନି।
ଶସ ବାହାରିଲା ପର୍ଯ୍ୟନ୍ତ ଖା।
ପୁରା ନେଉଆ ଭଳିଆ ମଞ୍ଜି ବାହାରିଛି ନା?
ହଁ ତ, ହଁ ତ।
ପୁରା ନେଉଆ ଭଳିଆ।
ହୁଁ, ଶସ।
ନା, ମୁଁ ଆଉ ଖାଇବିନି।
ନେ, ଆଉ ଖଣ୍ଡେ ନେ।
ତମେ ଖଣ୍ଡେ, ମୋର ଖଣ୍ଡେ, ତମର ଖଣ୍ଡେ, ମୋର ଖଣ୍ଡେ, ତମର ଫାଳେ, ମୋର ଫାଳେ। ମୁଁ ଫାଳେ ଖାଇଦେନି, ତମେ ଫାଳେ, ତମ ଫାଳ ତମେ ଖା। ତରକାରୀ ହେଇଗଲା ରେଡି। ଏବେ ବୋଉ ଚାଖିକି କହିବେ କେମିତି ଲାଗୁଛି। ବୋଉ ଆଉ ବାପା ଚାଖିକି କହିବେ କେମିତି ଲାଗୁଛି। ଚାଲନ୍ତୁ ଦେଖିବା, ଖାଇବା। ଖାଇଲେ ଟେଷ୍ଟ କଲେ ଜଣାପଡ଼ିବ। ବାପା ବୋଉ ଖାଇକି ଟେଷ୍ଟ କରି କହିବେ କେମିତି ଲାଗୁଛି। ବାପା, କେମିତି ଲାଗୁଛି?
ହଁ, ଚାଖିବା ଚାଖିବା, ଖାଇବା। ବହୁତ ଭଲ ହେଇଛି।
ଭଲ ଲାଗୁଛି ତ?
ହୁଁ।
ଆଜିର ନୂଆ ପ୍ରୋସେସ୍ରେ ହେଇଛି କଠା ତରକାରୀ। ସବୁ ପରିବା ପଡ଼ିକି।
ମୁଁ ଟିକେ ଚାଖେ, ମୁଁ ଟିକେ
ବୋଉ ଟିକେ ଚାଖିକି କହିବେ। ବୋଉ ଏବେ ଟେଷ୍ଟ କରିକି
ଖାଲି ତରକାରୀ ଚାଖି ପଛରେ ଭାତରେ ଖାଇବି।
ନମ୍ବର 1।
ଭଲ ହେଇଛି ତ?
ବଢିଆ ହେଇଛି।
ଆଉ କ'ଣ, ଯା, ତାହେଲେ ମୋତେ ମାର୍କ ମିଳିଲା 100।
ହଁ।
ଓକେ, ଏବେ ମୁଁ ବସିବି ଖାଇବା। ଆଉ ସାଙ୍ଗମାନେ, ଆମେ ଏବେ ଟିକେ ଶୋଇକି ଉଠିଲା ପରେ ଟିକେ ଫ୍ରୁଟ୍ସ ଖାଇବୁ। ତରଭୁଜ।
ସ୍ଲୋ ହେଇଯାଉଛି ତ।
ତରଭୁଜ ତ ମୋ ଫେଭରାଇଟ୍।
ବେଙ୍ଗୁଲି।
ଆଜ୍ଞା ବୋଉ। ଆଉ ବୋଉ କୁଆଡ଼େ ବାହାରିଲଣି?
ତୁ କଣ କରୁଥିଲୁ କି?
ମୁଁ ଏଇ ତରଭୁଜ ଖାଉଛି ଆଉ।
ହଉ ହଉ, ତୁ ଖାଉଥା, ମୁଁ ଟିକେ ମାର୍କେଟରୁ ଆସୁଛି ତ।
କମି ଯାଉଛି କି ମାର୍କେଟ?
ଯାଉଛି, କଣ ଟିକେ ଦେଖି, କଣ ଟିକେ କିଣାକିଣି କରିବା ପାଇଁ ଯାଉଛି ଆଉ।
ବାପା?
ବାପା ଭାଇ ଗାଡି କତିରେ ପହଞ୍ଚିଲେଣି।
ହଉ ହଉ ହଉ।
ହଉ, ତୁ ଥା, ମୁଁ ଆସୁଛି ହେଲା।
ହଉ।
ତୁ ଖାଉଥା।
କ'ଣ କିଣା କିଣି କରିକି ଆସିବୁ? ଆଁ?
ହଁ, ଯାଉ ତ ସେଇଥିପାଇଁ ଆଉ।
ହଉ, ଠିକ୍ ଅଛି। ବୋଉ ଏବେ ମାର୍କେଟ କାହିଁକି ଗଲେଣି? ସଡନ୍ ପ୍ଲାନିଂ ମାର୍କେଟର ପ୍ଲାନିଂ ହେଇଗଲା। ହଉ ହଉ, ଯାଅ। ସନ୍ଧ୍ୟା ତ ହେଇଗଲାଣି। ବାପା ଏବେ ଗାଡ଼ି ବାହାର କରିକି ବୋଉ ପଳେଇଲେ ମାର୍କେଟ। ଚାଲି, ମୁଁ ଟିକେ ଧୂପ ଦେବି। ସାଙ୍ଗମାନେ ଦେଖିଲେ ତ, ମୁଁ ସେଇ ସମୟରେ ଘରେ ବସି ମୁଁ କ'ଣ କରିବି କ'ଣ କରିବି ଭାବିନି। ଗୋଟେ ନଡ଼ିଆ ଥିଲା, ତାକୁ ମୁଁ ବାଡ଼େଇ ଦେଇକି ଏବେ ପିଠା ଆରମ୍ଭ କରିବି। ନଡ଼ିଆକୁ କୋରିଦେମି, କୋରି ଦେଇକି ତାପରେ ଭାଜି ସାରିଲା ଭାଜିଦେବି। ନଡ଼ିଆ କୋରି ଭାଜି ପିଠା ଆଜି କରିବି। କି ପିଠା କରିବି ଆଗକୁ ଦେଖିବେ ଆପଣ। ମୋ ଭିଡ଼ିଓ ସହିତ କନେକ୍ଟ ହେଇକି ରୁହନ୍ତୁ, ତ ଆପଣମାନେ ଦେଖିବେ ମୁଁ କେଉଁ ପିଠା କରୁଛି। ହେଲା କି? ଏବେ ନଡ଼ିଆ କୋରିବି। ନଡ଼ିଆ କୋରି ସାରିଲା ପରେ ଆପଣମାନେ ଦେଖିବେ ମୁଁ କ'ଣ କରିବି।
ବେଙ୍ଗୁଲି।
ଆଜ୍ଞା ବୋଉ। ହେଇ ବୋଉ ମାର୍କେଟରୁ ଆସିଗଲେଣି ବୋଧେ। ଦେଖିବା ବୋଉଙ୍କୁ, ଦେଖିବା କ'ଣ ଆଣିଛନ୍ତି। ବୋଉ, କ'ଣ ଆଣିଲ ମାର୍କେଟରୁ?
ଲୋ ମା, ଏତିକି ଗଲ ମାର୍କେଟ ଭିଡ଼ ଯେ ମୁଁ କହୁଛି କାଲି ଜାଗର ଗଲା, ଆଜି ଫାଙ୍କା ଥିବ। ଏତିକି ଭିଡ଼। ଓ ଚାଲୁନ ଦେଖିବୁ, ଚାଲ, ତୋ ନାଇଁ କଣ ଆଣିଛି, ଚାଲ।
ମୋ ପାଇଁ ଆଣିଛ?
ଆଉ।
ଆରେ ବା, ଏବେ ତ କିଛି ପର୍ବ ନାହିଁ, ମୋ ପାଇଁ କ'ଣ ଆଣିଛ?
ତୁ ଜାଣିନ କି 6 ତାରିଖରେ କଣ ଅଛି?
କ'ଣ ଅଛି 6 ତାରିଖ?
ଆଲୋ, ବାହାଘର ଆନିଭର୍ସରୀ ବା ଅଛି।
ବାହାଘର ଅଛି। ଏବେ ତ ତୀର୍ଥରୁ ଦିଟା ଶାଢ଼ୀ ଆଣିତ, ମୁଁ ସେଇଟା ପିନ୍ଧି ଦେଇନଥାନ୍ତି।
ହଉ, ହେଲେ ବି ନୂଆ ଆଉ ତୁ ଗୋଟେ ଆଣିବିନି ନା? ଦେଖେନି, ଏଇ ଶାଢ଼ୀଟାକୁ ଆଣିଛି। ଆଉ କେଇ ଦିନ ରହିଲା? ଆଜି କେତେ ତାରିଖ ହେଲା?
ଆରେ ବା!
ଆଉ କେଇ ଦିନ ରହିଲା?
କି ଶାଢ଼ୀ ମୋ ପାଇଁ ପୁଣି ଗୋଟେ ଆସିଛି। ବଢିଆ
ଦେଖ, ଭଲ ଲାଗୁଛି ନା?
ଦେଖିବା।
ମୁଁ ସେଠି ଖୋଲିକି ସବୁ ଦେଖିକି ଆଣିବି ବା।
ସାଙ୍ଗମାନେ ଦେଖନ୍ତୁ, ଆମ ବୋଉ ମୋ ପାଇଁ ଶାଢ଼ୀ ପୁଣି ନେଇକି ଆସିଛନ୍ତି, କାହିଁକିନା ମୋର ଆନିଭର୍ସରୀ ଯେହେତୁ ଫାଷ୍ଟ ଆନିଭର୍ସରୀ ଅଛି 6 ତାରିଖ, ତ ସେଥିପାଇଁ ନୂଆ ଶାଢ଼ୀ ଆସିଛି। ଆରେ ବା, ମସ୍ତ ହେଇଛି ଶାଢ଼ୀଟା।
ବ୍ଲାଉଜ କାଟିଦେ। ଆଉ 2-4 ଦିନ ତ ରହିଲା। କେଇ ଦିନ ରହିଲା? ଆଉ 5 ଦିନ ରହିଲା। କାଟିକି ସିଲେଇ କରିଦେ।
କାଟିବା ଆଉ।
ଶାଢ଼ୀ ମନକୁ ଯାଉଛି ତ?
ହୁଁ, ବଢ଼ିଆ ଦେଖାଯାଉଛି। ସାଙ୍ଗମାନେ, କେମିତି ଲାଗୁଛି ଟିକେ କମେଣ୍ଟରେ କହିବେ, ଶାଢ଼ୀଟା କେମିତି ଲାଗୁଛି ଆପଣମାନଙ୍କୁ। ମୋର କେତେ ଶାଢ଼ୀ! ମୋର ଏଠି ତିନିଟା ଶାଢ଼ୀ ପଳେଇ ଆଇଲା। କେମିତି ଲାଗୁଛି ସାଙ୍ଗମାନେ, କମେଣ୍ଟରେ କହିବେ। ମୁଁ ଅଧା କରିଛି, ବୋଉ ମାର୍କେଟରୁ ପଳେଇ ଆସିଲେ। ବୋଉ କହିଲେ, ତୁ ଏଇଥିରେ ତୁ ଏଇଆ ଏମିତି ମଠେଇ ମଠେଇ କରିବୁ, କେତେବେଳେ ହବ? ଉଠ, ମୁଁ କରିଦେମି। ବୋଉ ତାଙ୍କର ପୁରା କେତେ ଜଲ୍ଦି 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 କରୁଛନ୍ତି ଦେଖନ୍ତୁ। ଆରେ ବା, ବୋଉଙ୍କର ଏକ୍ସପିରିଏନ୍ସ ଅଛି ନା, ଯାହା ବି ନା ଆଉ ନା ବୋଉ?
ଆଉ ଏଇ କୋରଡ଼ି ତୁ କରିପାରିବୁନି ନା।
ମୁଁ ଆମର ହାତ କୋରଡ଼ିରେ କରେ ନା, ଏଟାରେ ମୁଁ ଭଲସେ କରିପାରୁନି। ତଥାପି କରୁଥିଲି ଆଉ ଟ୍ରାଏ କରୁଥିଲି ଆଉ।
ଦେଖ କେତେ ସେ ପଡୁଛି।
ହଁ ବା। ହଉ, ପିଠା ହବ ଏବେ, ଖାଇବା। ଚାଲନ୍ତୁ ଆମେ ଦେଖିବା। ତାପରେ ନଡ଼ିଆକୁ ଭାଜିବା, ଭାଜିକି ପିଠା କରିବା, କେମିତି ଟେଷ୍ଟ ଲାଗୁଛି ଖାଇବା ଆଉ। ଟେଷ୍ଟ କରିକି କହିଲ କେମିତି ଲାଗୁଛି?
ନରମ ଅଛି ତ।
ଓକେ, ଟେଷ୍ଟ କର, କେମିତି ଲାଗୁଛି? ନରମ ଅଛି ତ?
ହୁଁ।
ଭଲ ଲାଗୁଛି?
ବଢ଼ିଆ ଅଛି।
ଟେଷ୍ଟ କରି କେମିତି ଲାଗୁଛି? ଭଲ ନରମ ଅଛି। ସାଙ୍ଗମାନେ, ଆପଣମାନେ ବି ଏମିତି ଗରମା ଗରମ ପିଠା ବନାନ୍ତୁ, ଖାଆନ୍ତୁ। ଆଉ ଆମ ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ,
ଲାଇକ୍ କରିବେ,
ଆଉ ବେଲ୍ ଆଇକନ୍ ଦେବାକୁ ଜମା ବି ଭୁଲିବେନି।
ଭୁଲିବେନି।
ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣ ବି ଏଇଭଳି ପ୍ରୋସେସ୍ରେ ପିଠା କଲେ କେମିତି ଲାଗୁଛି। ଓକେ, ରହିଲୁ, ବାଏ ବାଏ, ଜୟ ଜଗନ୍ନାଥ।